ଭିଜିଲାନ୍ସ ହାତରେ ଫିରିଙ୍ଗିଆ ତହସିଲର ନାଇଟ୍ ୱାଚର ଅଜୟ କୁମାର ମଲ୍ଲିକ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ଅନୁସାରେ ବଲନ୍ଦାପଡ଼ାର ଅପାବିରୁ ଗ୍ରାମର ବିଜୁ କହର ବାପାର ଜାଗା ତିନି ଭାଇ ଜାଗା ବିଭାଜନ ପାଇଁ ବଲନ୍ଦାପଡ଼ା ରାଜସ୍ୱ ବିଭାଗରେ ଆବେଦନ କରିଥିଲେ। ଅଜୟ ମଲ୍ଲିକ କାମ କରିଦେବେ କହି 42,000 ଟଙ୍କା ଖର୍ଚ୍ଚ ହେବ କହି 35,000 ଟଙ୍କା ନେଇଥିଲେ ଏବଂ 8000 ଟଙ୍କା ଦେଲେ ପଟ୍ଟା ଦେବା ପାଇଁ କହିଥିଲେ। ଶେଷରେ ବିଜୁ କହର ଫୁଲବାଣୀ ଭିଜିଲାନ୍ସକୁ ଜଣାଇବା ପରେ ଆଜି ଫିରିଙ୍ଗିଆ ତହସିଲରେ ଅଜୟ କୁମାର ମଲ୍ଲିକ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ସେ କହିଲା, ଆମେ ପ୍ରଥମେ ତିନି ଭାଇ ନିଷ୍ପତ୍ତି କଲୁ ଯେଉଁ ଆମ ବାପାମାନଙ୍କର ପଟ୍ଟା ପତ୍ର ଭାଗ ବଣ୍ଟନ ହୋଇପାରି ନାହିଁ, ତେଣୁକରି ମୁଁ ତୁମେ ଏତେ ପର୍ଯ୍ୟନ୍ତ ପଟ୍ଟାପତ୍ର ଭାଗ ବଣ୍ଟନ କଲ ନାହିଁ, କରାଯାଉ। ଆମେ ଯାଇକି ବାନ୍ଧପଡ଼ା ଆର୍ଆଇକୁ ପଚାରିଲୁ, ଆଉ ଆର୍ଆଇକୁ ପଚାରିଲୁ ଯେ ଭାଗ ବଣ୍ଟନ ପାଇଁ ପ୍ରକୃତର ପଇସା ଲାଗୁଛି କେତେ? ଆର୍ଆଇ କହିଲା 2000 ଖଣ୍ଡେ ଲାଗିଯିବ। ଆଉ ଆର୍ ପୁଣି ଆଉ ଗୋଟେ କହିଲା, ତୁମ ନିକଟକୁ ଅମିନ ଆସିବ ଆଉ ଜାଗା ବାଡ଼ି ମାପଚୁପ କରିବ ଆଉ ତା ଦ୍ୱାରା ସବୁ ହେବ, ଆଉ ମୋତେ ଦେଲେ ମୁଁ ସେ କାମଟା କରିଦେବି। ଯେତେବେଳେ ଅମିନକୁ ନେଇକି ସେ କାମଟା ମାପଚୁପ କରିସାରିଲା ପରେ ତା ହାତକୁ ଟଙ୍କା ଦେଲା ପରେ ସେ କହିଲା, ତୁମର ତିନି ଭାଇମାନଙ୍କର ଟୋଟାଲ 42,000 ଟଙ୍କା ଲାଗିଯିବ। ଏମିତି ହୋଇକି ବର୍ତ୍ତମାନ 8000 ଟଙ୍କା ଦେବାର ଅଛି, ଆଉ ଦେଇଛୁ 35,000 ଟଙ୍କା ଦେଇସାରିଛୁ, ଏବେ 8000 ଟଙ୍କା ଅଛି। 8000 ଟଙ୍କା ଦେଲେ ଆପଣଙ୍କ ହାତକୁ ପଟ୍ଟା ଦିଆଯିବ କହୁଛନ୍ତି। ତେବେ ମୁଁ ଚିନ୍ତା କଲି, ଆଜ୍ଞା ସରକାର ସୁବିଧା ସୁଯୋଗ ଫ୍ରିରେ ସବୁ କରୁଛି, ତାହେଲେ ଟଙ୍କା ନେଲା କୁଆଡ଼େ? ସେ କହିଲା, ଆଜ୍ଞା 8000 ଟଙ୍କା ଦେଲେ ପଟ୍ଟାଟା ଦେବି ବୋଲିକରି କହିବା ଯୋଗୁଁ ମୁଁ 8000 ଟଙ୍କା ତାକୁ ଦେଲି। 8000 ଟଙ୍କା ଦେଲି, ତହସିଲ ଅଫିସକୁ ଦେଲି। ସେମିତି ଚିନ୍ତା ଅନୁସାରେ ମୁଁ DSP ଆଜ୍ଞାଙ୍କୁ ଫୋନ୍ କଲି, ଆଉ ସେ ପ୍ରମାଣପତ୍ର ପରିଚୟ ସମ୍ପୂର୍ଣ୍ଣ ମୁଁ ଜଣେଇଲି। ଆଜ୍ଞା ସରକାର ସୁବିଧା ଅନୁସାରେ ସବୁ କହିଲା। ଏହିପରି ଭାବରେ ତା ନିକଟକୁ ମୁଁ ଆସିକି DSP ଆଜ୍ଞାଙ୍କୁ ଧରିକି ମୁଁ ଫିରିଙ୍ଗିଆ ତହସିଲ ଅଫିସକୁ ଯାଇକି ଅଜୟ ଆଜ୍ଞାଙ୍କୁ ବାହାରକୁ ବାହାର କଲି, ଆଉ ସେ ଟଙ୍କା ଟିକିଏ ରାସ୍ତାକୁ ଆସିକି ଲେଫ୍ଟ ସାଇଡ଼୍ରେ ତାକୁ ହାତକୁ ଦେଲି।
Bureau report, question hour.